ଆଜି ସକାଳର ବଡ଼ ଖବର। ନବୀନ ସରକାରଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। 19-20 ଆର୍ଥିକ ବର୍ଷରୁ 11,000 କୋଟି ଟଙ୍କା ଅଧିକ। 19-20ରେ 1,39,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଥିଲା। ଏଥିରେ 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ ରହିଛି। ଗତ ବଜେଟରେ ଏହି ପରିମାଣ ଥିଲା 57,310 କୋଟି ଟଙ୍କା। ତ ଏଥର 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟବରାଦ କରାଯାଇଛି। ଗତ ବଜେଟରେ ଏହି ପରିମାଣ ଥିଲା 74,600 କୋଟି ଟଙ୍କା। ଏଥର 3,200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟବରାଦ କରାଯାଇଛି। ଗତଥର ଏହି ପରିମାଣ ଥିଲା 4,600 କୋଟି ଟଙ୍କା। ଏଥର 7,145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, କାଳିଆ ପାଇଁ ବଡ଼ ଘୋଷଣା। କୃଷକଙ୍କ ସଞ୍ଜୀବନୀ କୁହାଯାଉଥିବା କାଳିଆ ପାଇଁ 3,195 କୋଟି ଟଙ୍କା ବ୍ୟୟବରାଦ। ଚାଷୀଙ୍କ ଆୟ ଦୁଇଗୁଣ କରିବା ଏବଂ ଚାଷ କ୍ଷେତ୍ରରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ 2018-19ରେ ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏଥର ବଜେଟରେ 3,195 କୋଟି ଟଙ୍କା ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି। କାଳିଆ ଯୋଜନାରେ ମୋଟ 5,115 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇଛି। ଚାଷୀଙ୍କ ଶ୍ରମ ପାଇଁ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିବାରୁ କାଳିଆ ଯୋଜନାରେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେବେ କୃଷକଙ୍କ ଆୟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମୃଦ୍ଧି କୃଷିନୀତି 2020 ଘୋଷଣା କରାଯାଇଛି। ଏହାଦ୍ୱାରା ଚାଷୀଙ୍କ ଆୟ ସ୍ଥିର ହେବା ସହ ଆୟ ବୃଦ୍ଧି ହୋଇପାରିବ। ଚାଷୀଙ୍କୁ ବିହନ ଯୋଗାଇ ଦେବା ପାଇଁ 100 କୋଟି ଏବଂ ସାର ପାଇଁ 100 କୋଟି ପାଣ୍ଠି ରଖାଯାଇଛି। ଚଳିତ ବର୍ଷ ଚାଷ ଜମିକୁ ଜଳଯୋଗାଣ କରିବା ପାଇଁ ଅଧିକ ଫୋକସ୍ କରାଯାଇଛି। ପୂର୍ବଥର ଠାରୁ ଏଥର ଆଉ 1.84 ଲକ୍ଷ ହେକ୍ଟର ଜଳଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବିଗତ 5 ବର୍ଷରେ ଛଅଟି ବୃହତ ଜଳସେଚନ ପ୍ରକଳ୍ପ କରାଯାଇଛି। ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ 1,060 କୋଟି ବ୍ୟୟବରାଦ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ଗବେଷଣାକୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 150 କୋଟି ବ୍ୟୟବରାଦ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 700 କୋଟି ବ୍ୟୟବରାଦ। ମିଲେଟ୍ ମିଶନ ପାଇଁ 106 କୋଟି ବ୍ୟୟବରାଦ। 15ଟି ଜିଲ୍ଲାରେ 10,000 ପୋଖରୀ ନବୀକରଣ ପାଇଁ ଯୋଜନା। ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ ଖର୍ଚ୍ଚ ହେବ 1211 କୋଟି। ମାଛ ଚାଷ ପାଇଁ ପୋଖରୀ ଖୋଳିବାକୁ 28 କୋଟି ବ୍ୟୟବରାଦ। ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ପାଇଁ 100 କୋଟି ବ୍ୟୟବରାଦ ହୋଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।